ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରଜ୍ଞାପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହେଲ୍ପିଂ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ପ୍ରଜ୍ଞାପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ଅବସରରେ ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି ଓ ସମ୍ବାଦ ଆମ ଓଡ଼ିଶା ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ତେବେ ହେଲ୍ପିଂ ସୋସାଇଟି ଓ ସମ୍ବାଦ ଆମ ଓଡ଼ିଶା ଭଳି ଅନୁଷ୍ଠାନମାନଙ୍କ ସହଯୋଗ ଫଳରେ ସାମ୍ପ୍ରତିକ ଓଡ଼ିଶାରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ଆଜି ପ୍ରଜ୍ଞା ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକ ଶ୍ରାଦ୍ଧବାର୍ଷିକ ଦିବସ। ଏହି ପରିପ୍ରେକ୍ଷୀରେ ହେଲ୍ପିଂ ସୋସାଇଟି ତରଫରୁ, ଯେଉଁ ଆମ ଓଡ଼ିଶା ତରଫରୁ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରାଯାଇଛି, ବାସ୍ତବିକ ଏଇଟା ଗୋଟେ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ରକ୍ତଦାନର ତୁଳନା ନାହିଁ, ରକ୍ତଦାନ ମହତ୍ୱପୂର୍ଣ୍ଣ କାର୍ଯ୍ୟ। ବାଲେଶ୍ୱର ଯଦି ରକ୍ତଦାନ କାର୍ଯ୍ୟକ୍ରମରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି, ସମସ୍ତଙ୍କୁ ଆଗ୍ରହ ସହକାରେ ରକ୍ତଦାନ କରିବାର ଅଛି। ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରୁଛନ୍ତି। ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା କରିବା ପରିପ୍ରେକ୍ଷୀରେ ମୁଁ ବି ଆଜି ଦିନର ଯେଉଁ ପ୍ରଜ୍ଞା ପୁରୁଷ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଶ୍ରାଦ୍ଧବାର୍ଷିକ ଦିବସରେ ମୁଁ ବି ସମସ୍ତଙ୍କୁ ଶୁଭାଶିଷ ଶୁଭକାମନା କରୁଛି।
ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମହେଶ କୁମାର ବିଶ୍ୱାଳ, ଯୁବନେତା ବିକ୍ରମ ପଣ୍ଡା, ଆଇନଜୀବୀ ମହମ୍ମଦ ସାଇରୁଲ ହକ୍, ସମାଜସେବୀ ଜନ୍ନତ ହୋସେନ, ଛାତ୍ରନେତା ସିମନ ଦାସ ମହାପାତ୍ର, ସୁରେଶ ଉପାଧ୍ୟାୟ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଯୁବନେତା ବିକ୍ରମ ପଣ୍ଡା ଓ ସାଇରୁଲ ହକ୍ ନିଜେ ରକ୍ତଦାନ କରିବା ସହିତ ନିୟମିତ ଏହିଭଳି ଶିବିର ଆୟୋଜନ ପାଇଁ ହେଲ୍ପିଂ ସୋସାଇଟିର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଦେଖନ୍ତୁ, ପ୍ରଥମେ ମୁଁ ନମସ୍କାର କରିବି ଯେଉଁ ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆସାମର ପୂର୍ବତନ ରାଜ୍ୟପାଳ, ଜଣେ ମହାନ ବ୍ୟକ୍ତି, ତାଙ୍କର ଶ୍ରାଦ୍ଧ ଦିବସ, ତାଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛି। ଏବଂ ଗଲା କାଲି ଯେଉଁଭଳି ଭାବେ ହେଲ୍ପିଂ ସୋସାଇଟିର ଯେଉଁ ମୁଖ୍ୟ ଅଛନ୍ତି ହୃତିକ ଏବଂ ତାଙ୍କର ଟିମ୍ ଯେଉଁଭଳି ଭାବେ କାମ କରିଛନ୍ତି, ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆଜି ମୁଁ ଆହ୍ୱାନ କରିବା ପାଇଁ ଚାହିଁବି ଯୁବ ସମାଜକୁ ବାର୍ତ୍ତା ଦିଅନ୍ତୁ ନା, ଆଜି ଭଳି ଦିନରେ ରକ୍ତଦାନ ଶିବିର ଆୟୋଜନ କରିବା ଏକ ଅଦ୍ଭୁତ ସଂଯୋଗ। କାରଣ ଯିଏ ଓଡ଼ିଶାର ବିକାଶ ପାଇଁ ହଜାର ଦିନରେ ହଜାର ଶିଳ୍ପଠୁ ଆରମ୍ଭ କରି, ବ୍ରିଜ୍ଠୁ ଆରମ୍ଭ କରି, ଫ୍ୟାକ୍ଟ୍ରିଠୁ ଆରମ୍ଭ କରି ଓଡ଼ିଶାକୁ ନୂଆ କରିବାର ଏକ ମୁଖ୍ୟ ସୂତ୍ରଧାର ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ତାଙ୍କର ଯେଉଁ ଶ୍ରାଦ୍ଧ ଦିବସରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ନିଜେ ରକ୍ତଦାନ କରିବି ଏବଂ ଆହ୍ୱାନ କରିବି ଯେଉଁ ଯୁବମାନେ ଅଛନ୍ତି ଆଜି ଆସନ୍ତୁ, ବହୁ ସଂଖ୍ୟାରେ ରକ୍ତଦାନ କରି ଓଡ଼ିଶାର ଯେ ରକ୍ତର ଅଭାବ ଅଛି ଏବଂ ବିଶେଷ କରି ଏବେ ଖରାଦିନ ଚାଲିଛି, ଖରାଦିନ ରକ୍ତ ଭଣ୍ଡାର ଖାଲି ଅଛି, ଏକ ମହାନ କାର୍ଯ୍ୟକ୍ରମ କରିଥିବାରୁ ହେଲ୍ପିଂ ସୋସାଇଟି ତରଫରୁ, ହେଲ୍ପିଂ ସୋସାଇଟିକୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହେଲ୍ପିଂ ସୋସାଇଟିର ସଭାପତି ହୃତିକ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରକ୍ତଦାନ ଶିବିରକୁ ସଂଗଠନର ଉପସଭାପତି ଶେଖ ନଜିମ, ଜୀବନ ସଂଗ୍ରାମ ମିଶ୍ର, ଅରୂପ ସାହୁ, ରଜତ ଘଡ଼େଇ, ସୁମିତ ରଞ୍ଜନ କର, ଦିବ୍ୟରଞ୍ଜନ ଦାସ, ଜ୍ୟୋତିପ୍ରକାଶ ରାଉତ, ସୁଧାଂଶୁ ବାରିକ, ପ୍ରିନ୍ସ ଆର୍ୟନ, ମୌସୁମୀ ପିରି, ସୋନାଲି ଦାସ, କିରଣଜ୍ୟୋତି ମଣ୍ଡଳ, ଆଶିଷ ଆସ ଓ ଅବନୀଶଙ୍କର ଦାସ ପ୍ରମୁଖ ପରିଚାଳନା କରିଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କ ଭଳି ଜଣେ ରାଜନେତା, ସୁସାହିତ୍ୟିକ, ବିଦ୍ୱାନ ବ୍ୟକ୍ତିତ୍ୱଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ବାଲେଶ୍ୱରରେ ରକ୍ତର ଅଭାବ ପୂରଣରେ ସହଯୋଗୀ ହେବା ପାଇଁ ହେଲ୍ପିଂ ସୋସାଇଟି ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ପାଇଁ ନିଷ୍ପତ୍ତି ନିଆଯାଇଥିବା ସଭାପତି ଶ୍ରୀ ନାୟକ ସୂଚନା ଦେଇଥିଲେ।
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଆଜି ଯେଉଁ ପ୍ରଜ୍ଞା ପୁରୁଷ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଅଛନ୍ତି, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ ଆସାମରେ, ସେ ଜଣେ ଏମିତି ଲୋକ ଥିଲେ ଯାହାକି ଜଣେ ଚରିତ୍ର କିନ୍ତୁ ଅନେକ ତାଙ୍କର ପରିଚୟ ସୃଷ୍ଟି କରିଥିଲେ ସେ, ଯାହା ପାଇଁ ଆଜି ଅନେକ ଯୁବପିଢ଼ି ଇନ୍ସପିରେସନ୍ ଅଛନ୍ତି। ଆଉ ଆଜି ବହୁତ ଯୁବପିଢ଼ି ଆମେ ଏକଜୁଟ ହେଇକି ତାଙ୍କୁ ମନେ ପକେଇକି ଆଜି ଗୋଟେ ଆମେ ବ୍ଲଡ କ୍ୟାମ୍ପ କରିଥିଲୁ। କିନ୍ତୁ ରକ୍ତର ଏବେ ଘୋର ଅଭାବ ଅଛି, ଖରା ଦିନ ଅଛି। ତାପରେ ବି ଯେଉଁ ଏବେ ଆମେ ଫାର୍ଷ୍ଟ ଡିସାଇଡ୍ କରିଥିଲୁ କି ଫ୍ରୁଟ୍ସ ବାଣ୍ଟିବା ପାଇଁ। ତାପରେ ଆମେ ଯେତେବେଳେ ଦେଖିଲୁ ଖରା ଦିନ ଅଛି, ବ୍ଲଡ ସର୍ଟେଜ ପଡୁଛି, ଆମର ଯେଉଁ ସଂଗଠନ ଅଛି ହେଲ୍ପିଂ ସୋସାଇଟି, ତାପରେ ପ୍ରତ୍ୟେକ ଦିନ ବ୍ଲଡ ଆସନ୍ତି ପିଲା ଦେବା ପାଇଁ, ମାନେ ବ୍ଲଡ ଇଏ କରିବା ପାଇଁ, କଲେକ୍ଟ କରିବା ପାଇଁ। ହସ୍ପିଟାଲରୁ ଶୁଣିଲୁ କି ବ୍ଲଡ ବହୁତ ସର୍ଟେଜ ଅଛି, ସେଥିପାଇଁ ମାନେ ସମ୍ବାଦ ଆମ ଓଡ଼ିଶା ଏବଂ ହେଲ୍ପିଂ ସୋସାଇଟି ମିଳିତ ସହଯୋଗରେ ଆଜି ଆମେ ଗୋଟେ ବ୍ଲଡ କ୍ୟାମ୍ପ କରିଥିଲୁ।